ଧଳା ଘୋଡ଼ା ପାଇଁ ଶ୍ରୀତମଙ୍କ ହେଲା ହାତ ଅପରେସନ। ଘୋଡ଼ା ଉପରେ ବସୁ ବସୁ ଦୌଡ଼ିଥିଲା ଘୋଡ଼ା। ଘୋଡ଼ାକୁ ନିୟନ୍ତ୍ରଣ କରିପାରିନଥିଲେ ଶ୍ରୀତମ। ଆଉ ଅଭିନେତା ଶ୍ରୀତମଙ୍କ ଡାହାଣ ହାତ ଭାଙ୍ଗିଗଲା। ଅଭିନେତା ଶ୍ରୀତମଙ୍କୁ ଓଡ଼ିଶାର କିଏ ବା ନ ଜାଣେ। ଆଉ ଶ୍ରୀତମ ଦାସଙ୍କ ହାତ ଅପରେସନ ହେବ ବୋଲି ଏବେ ଖବର ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯାହା ଶୁଣିବାକୁ ମିଳୁଛି, ଅଭିନେତା ଶ୍ରୀତମଙ୍କ ଡାହାଣ ହାତ ଭାଙ୍ଗି ଯାଇଛି ଆଉ ଗଭୀର ଆଘାତ ମଧ୍ୟ ଲାଗିଛି। ଆଉ ହାତ ଭାଙ୍ଗିବା ପଛରେ ରହିଛି ଗୋଟିଏ ଧଳା ଘୋଡ଼ା, ଯେଉଁ ଘୋଡ଼ାକୁ କେହି ନିୟନ୍ତ୍ରଣ କରିପାରିନଥିଲେ ସେହି ସମୟରେ, ଯାହା ଯୋଗୁଁ ଶ୍ରୀତମ ଦାସଙ୍କ ହାତ ଭାଙ୍ଗି ଯାଇଥିଲା। ଶ୍ରୀତମଙ୍କୁ ନେଇ ଘୋଡ଼ାଟି ଯେମିତି ଦୌଡ଼ିଥିଲା, ନିଜେ ମଧ୍ୟ ଶ୍ରୀତମ ନିୟନ୍ତ୍ରଣ କରିପାରିନଥିଲେ। ଆଉ ସେ ତଳେ ଏମିତି କଚାଡ଼ି ହୋଇ ପଡ଼ିଗଲେ ଯେ ଯେଉଁଥିରେ ତାଙ୍କ ଡାହାଣ ହାତଟି ପୁରା ଅକାମୀ ହୋଇପଡ଼ିଲା। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ଧରି ଦୌଡ଼ିଥିଲେ ସମସ୍ତେ। ଆଉ ଜଣାପଡ଼ିଥିଲା ଅଭିନେତା ଶ୍ରୀତମଙ୍କ ଡାହାଣ ହାତ ଭାଙ୍ଗି ଯାଇଛି। ଆଉ ଏବେ ସେହି ହାତକୁ ଅପରେସନ କରାଯିବ ବୋଲି ସୂଚନା ମିଳିଛି। ଆଉ ଏ ଖବର ଶୁଣିଲା ପରେ ଶ୍ରୀତମଙ୍କ ଫ୍ୟାନ୍ମାନଙ୍କର ମନ କଷ୍ଟ ହୋଇଛି। ହଠାତ୍ ଏମିତି କେମିତି ସବୁ ଘଟିଗଲା? ତେବେ ଏଠାରେ କହି ରଖିବାକୁ ଚାହିଁବୁ, କଟକ ବାଙ୍କିରେ ଆଜି ନବକଳେବର ଫିଲ୍ମ ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ଶ୍ରୀତମଙ୍କର ହାତ ଭାଙ୍ଗି ଯାଇଛି। ହଁ ଆଜ୍ଞା, ଏକ ଧଳା ଘୋଡ଼ାରୁ ଖସି ପଡ଼ିଥିଲେ, ଆଉ ଯେଉଁଥିରେ ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିଲା। ଆଉ ସେଠାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଉ ପରୀକ୍ଷା ପରେ ତାଙ୍କର ଡାହାଣ ହାତ ଭାଙ୍ଗି ଯାଇଥିବା ସୂଚନା ମିଳିଥିଲା। ତେବେ ତାଙ୍କ ଡାହାଣ ହାତକୁ ପ୍ଲାଷ୍ଟର କରାଯାଇଥିବା ବେଳେ ଆଜି ହୁଏତ ହାତରେ ଅସ୍ତ୍ରୋପଚାର ହେବ ବୋଲି କୁହାଯାଉଥିଲା। ତେବେ ତାଙ୍କ ଶରୀର ଅନ୍ୟ ଅଙ୍ଗରେ ଆଘାତ ଲାଗିଥିଲେ ବି ସେ ବିପଦମୁକ୍ତ ଥିବା କୁହାଯାଉଛି। ଆଉ ଏକଥା ଶୁଣିଲା ପରେ ଶ୍ରୀତମଙ୍କ ଅସଂଖ୍ୟ ଫ୍ୟାନ୍ମାନେ ମନଦୁଃଖ କରିଛନ୍ତି। ତେବେ ଶ୍ରୀତମଙ୍କର ଅନେକ ଶୁଭେଚ୍ଛୁ ଓ ପ୍ରଶଂସକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.